ପ୍ରେସର୍ କୁକର୍ରେ ବନେଇବା ଆଜି ପୋଡ଼ ପିଠା, ଯାହା ଖାଇବାକୁ ଅତି ନରମ ଲାଗିବ ଆଉ ବନେଇବାକୁ ମଧ୍ୟ ଅତି ସହଜ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ପୋଡ଼ ପିଠା ରେସିପି। ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି। ଏଠି ମୁଁ 2 ଗିନା ଅରୁଆ ଚାଉଳ ନେଇଛି। ସେଥିପାଇଁ ନେଇଛି ମୁଁ ଗୋଟେ ଗିନା ଚୁଡ଼ା। ତ ଅରୁଆ ଚାଉଳକୁ ପ୍ରଥମେ ପାଣିରେ ଧୋଇକି 4ରୁ 5 ଘଣ୍ଟା ପାଖାପାଖି ଭଲ ଭାବରେ ଭିଜେଇ ନେଇଥିଲି। ତ ଏବେ ଚାଉଳ ଆମର ଭଲ ଭାବରେ ଭିଜି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ଜାର୍ରେ ଏଇ ଚାଉଳକୁ ଦେଇଦେବା। ତ ଏଇ ଚାଉଳକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବା। ତ ଆମର ଏଠି ଚାଉଳ ବଟା ଯେପରି ଅତି ଚିକଣ ଭାବରେ ବାଟି ହେଇଯିବ। ତ ଦେଖନ୍ତୁ, ମୁଁ ଅତି ଚିକଣ ଭାବରେ ସବୁତକ ଚାଉଳର ପେଷ୍ଟକୁ ବନେଇ ନେଇଛି। ଏବେ ବାଟିବା ଆମେ ଚୁଡ଼ା। ତ ଦେଖନ୍ତୁ, ପ୍ରଥମେ ଚୁଡ଼ାକୁ ମଧ୍ୟ ମିକ୍ସିଂ ଜାର୍ରେ ନେଇଯିବା। ଚୁଡ଼ାକୁ ମଧ୍ୟ ଏଠି 2ରୁ 3 ମିନିଟ୍ ପାଖାପାଖି ଭିଜେଇ ନେବେ, ତେବେ ଚୁଡ଼ା ମଧ୍ୟ ଆମର ଏଠି ସଫ୍ଟ ହେଇଯିବ। ତ ଏବେ ଏଇ ଚୁଡ଼ାରେ ଦେଇଦେବା କିଛି ନଡ଼ିଆ। ତ ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କାଟିକି ନେଇଥିଲି, କିଛି ନଡ଼ିଆ କାଟିକି ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ନେଇଛି ଗାର୍ନିସିଂ ପାଇଁ। ତେବେ ଚାଲନ୍ତୁ ଏଇ କାଟିକି ନେଇଥିବା ନଡ଼ିଆକୁ ଏଇଥିରେ ଆମେ ବାଟି ନେବା। ତ ଏଇ ନଡ଼ିଆ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବା ଏବଂ ଏଠି 2ଟି ଗୁଜୁରାତିକୁ ମୁଁ ତାର ଚୋପା ଛଡ଼େଇକି ନେଇଯାଇଛି, ଯେଉଁଟାକି ଆମର ପିଠାର ଫ୍ଲେଭର ବଢ଼ିଆ ଆସିବ। ଯଦି ଚାହୁଁଛନ୍ତି ଦେବିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଇସବୁକୁ ଦେଖନ୍ତୁ, ଆକୁ ମଧ୍ୟ ଭଲ ଭାବରେ ବାଟି ନେଇଛି ମୁଁ ଏଠି। ତ ଚୁଡ଼ା ଆମର ନଡ଼ିଆ ମଧ୍ୟ ବଟା ହେଇଯାଇଛି। ଏବେ ଚାଲନ୍ତୁ ଏହି ଚାଉଳର ବେଟର ସାଙ୍ଗରେ ମିଶାଇ ନେବା। ବହୁତ ହି ସ୍ୱାଦିଷ୍ଟ ଏହି ପୋଡ଼ ପିଠା ଆଉ ବନେଇବା ମଧ୍ୟ ଅତି ସହଜ। ନିଶ୍ଚିତ ଭାବରେ ଆମ ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ ଆଉ ରେସିପି ଆଶା କରୁଛି ମଧ୍ୟ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଏହି ଚାଉଳ ବଟା ସହିତ ଆମର ଏହି ଚୁଡ଼ା ଆଉ ନଡ଼ିଆ ବଟାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଆର କନସିଷ୍ଟେନ୍ସି ମୁଁ ଲାଷ୍ଟରେ ଦେଖେଇବି କେତିକି ବେଟର ଆମର ଏଠି ପାଣିଆ ରଖିବାକୁ ପଡ଼ିବ। ତ ପ୍ରଥମେ ୟାକୁ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା ଚାଉଳର ବେଟର ସହିତ। ଦେଖନ୍ତୁ, ଚୁଡ଼ା ଆଉ ଚାଉଳ ଆମର ନଡ଼ିଆ ବଟା ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା। ତ ପ୍ରଥମେ ୟାକୁ ରେଡ଼ି କରିକି ରଖିନେବା। ଏହି ପୋଡ଼ ପିଠା ଆମେ ଗୁଡ଼ ଦେଇକି ବନେଇବା। ଯଦି ଏଠି ଚାହୁଁଛନ୍ତି ଚିନି ମଧ୍ୟ ମିକ୍ସିରେ ପିସିକି ଦେଇପାରିବେ, କିନ୍ତୁ ଏଠି ମୁଁ ଆଜି ଗୁଡ଼ ଦେଇକି ବନେଇବି। ସେଥିପାଇଁ ନେଇଛି ଦେଖନ୍ତୁ ଗୋଟେ କପ୍ର ଗୁଡ଼। ଗୁଡ଼ ସାଙ୍ଗରେ ଦେଇଦେବା ସେଇ ଗୋଟେ କପ୍ର ପାଣି। ଆକୁ ଭଲ ଭାବରେ କଢ଼େଇରେ ଆମେ ଗରମ କରିନେବା, ଯେମିତିକି ଆମର ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଆକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏହିପରି ଭାବରେ ଗୁଡ଼ ଆମର ଏଠି ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ କିଛି ସମୟ ଆକୁ ଥଣ୍ଡା କରିବା ନେବା। ଥଣ୍ଡା କରିନେଇ ସାରିଲା ପରେ ଏହି ଚାଉଳ ଆଉ ଚୁଡ଼ାର ବେଟରରେ ଆମେ ଏହି ଗୁଡ଼କୁ ମିଶାଇ ନେବା। ଏବେ ଦେଖନ୍ତୁ, ସବୁତକ ଗୁଡ଼ର ବେଟରକୁ ଏଠି ଆମର ଚାଉଳର ବଟା ଆଉ ଚୁଡ଼ାର ବଟା ସହିତ ଦେଇଦେବା। ଯଦି ଏଠି ଅଧିକ ମିଠା କରିବା ପାଇଁ ଚାହୁଁଛନ୍ତି, ଏଠି ଅଳ୍ପ ମଧ୍ୟ ଚିନିକୁ ମିକ୍ସିରେ ପିସିକି ଏଠି ମିଶାଇ ପାରିବେ। ତ ଯେତିକି ଅନୁଯାୟୀ ଏଠି ମିଠା ଖାଉଛନ୍ତି, ସେଇ ଅନୁଯାୟୀ ଗୁଡ଼ ବା ଚିନିର ପରିମାଣ ରଖିପାରିବେ। ଏବେ ଚାଲନ୍ତୁ ଏହି ଆମର ବେଟରକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ବେଟର ଏଠି କେତେ ପାଣିଆ ହେଇଯାଇଛି। ଏହିପରି ପାଣିଆ ରଖିବେ ବା ଏହିପରି କନସିଷ୍ଟେନ୍ସିରେ ଏହି ବେଟରକୁ ରଖିବେ, ତେବେ ଯାଇକି ଆମର ଏଠି ପୋଡ଼ ପିଠା ଅତି ନରମ ହେବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଏଠି ଲୁଣ। ଲୁଣକୁ ଦେଇସାରିକି ଭଲ ଭାବରେ ପୁଣି ବେଟରକୁ ଆମେ ଏଠି ଗୋଳେଇ ନେବା। ଏଥିରେ ଯଦି ଚାହୁଁଛନ୍ତି ଆମର ଅଦା ବଟା ଆଉ ଗୋଲମରିଚର ବଟା ମଧ୍ୟ ଏଠି ଦେଇପାରିବେ, କାହିଁକିନା ଏଠି ପୋଡ଼ ପିଠାରେ ଅଧିକ ମଧ୍ୟ ଭଲ ସ୍ମେଲ୍ ଆସିଥାଏ। ତ ଏଠି ମୁଁ ଏସବୁ ଦେଇନି। ଏବେ ଦେଖନ୍ତୁ, ମୁଁ ଏଠି ଗୁଜୁରାତିର ପାଉଡ଼ର କେବଳ ଦେଇଥିଲି। ତ ଆମର ବେଟର ଏଠି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଆକୁ ଭଲ ଭାବରେ ସବୁ ମିଶାଇ ନେବା। ଏବେ ନେଇଯିବା ଗୋଟେ ପ୍ରେସର୍ କୁକର୍। ଯେହେତୁ ଆମେ ଆଜି ପ୍ରେସର୍ କୁକର୍ରେ ପୋଡ଼ ପିଠା ବନେଇବା, ତ ପ୍ରେସର୍ କୁକର୍ ଏଠି ଭଲ ଭାବରେ ଗରମ କରିନେଇଛି। ଏବେ 2 ଚାମଚ ସେଥିରେ ଘିଅ ଦେଇଦେଇଛି। ଘିଅକୁ ଦେଇସାରିଲା ପରେ ପ୍ରେସର୍ କୁକର୍ର ଚାରିପଟେ ଭଲ ଭାବରେ ଲଗେଇ ନେବା, ଯେମିତିକି ଆମର ପିଠା ଯେତେବେଳେ ଆମେ ଓଲଟେଇବା, ବହୁତ ହି ସହଜ ଭାବରେ ଆମର ପିଠା ଓଲଟେଇ ହେଇଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ପ୍ରେସର୍ କୁକର୍ ଆମର ଗରମ ହେଇଯାଇଛି ଆଉ ଘିଅକୁ ମଧ୍ୟ ମୁଁ ଚାରିପଟେ ଭଲ ଭାବରେ ଲଗେଇ ନେଇଛି। ତ ଏହିପରି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଏଠି ଗୋଟେ ବଟର୍ ପେପର୍ ଦେଇଦେବା। ଯଦି ବଟର୍ ପେପର୍ ନାହିଁ ମଧ୍ୟ ଏଠି ସେମିତି ହିଁ ପ୍ରେସର୍ କୁକର୍ରେ ବନେଇ ପାରିବେ, ନହେଲେ ତଳେ କଦଳୀ ପତ୍ର ମଧ୍ୟ ଦେଇପାରିବେ। ତ ଏହିପରି ବଟର୍ ପେପର୍ ଦେଇସାରିଲା ପରେ ଆମର ଏଠି ଦେଇଦେବା ଆମର ପିଠଉର ବେଟର୍। ତ ଦେଖନ୍ତୁ, ଏଠି ପିଠଉକୁ ଦେଇଦେବା, ସବୁତକ ଏଠି ଆମେ ଏକା ସାଙ୍ଗରେ ଢାଳି ନେବା।
ଅତି ସହଜ ଭାବରେ ଏହି ପୋଡ଼ ପିଠା ରେଡ଼ି ହେଇଥାଏ ଆଉ ବହୁତ ହି କମ୍ ସମୟରେ ମଧ୍ୟ। ତେବେ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ ଅତି ତୁଳା ପରି ନରମ ଲାଗିଥାଏ ଏହି ପୋଡ଼ ପିଠା ଖାଇବାକୁ। ତ ଚାଲନ୍ତୁ, ଏହିପରି ଭାବରେ ଆମେ ଆକୁ ସିଝିବା ପାଇଁ ଛାଡ଼ି ନେବା ଆଉ ଏକୁ ପ୍ରେସର୍ କୁକର୍ରେ ଦେଇସାରିଲା ପରେ ଢାଙ୍କୁଣୀର ସିଟିକୁ ବାହାର କରିନେବା। ତ ଯେମିତିକି ଆମର ଏଠି ପୋଡ଼ ପିଠା ବଢ଼ିଆ ଭାବରେ ରେଡ଼ି ହେବ। ତ ଏବେ ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବିଲକୁଲ ସ୍ଲୋ କରିନେବା ଆଉ ପିଠାକୁ ବେକ୍ ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି 30 ମିନିଟ୍ ପରେ ମୁଁ ଦେଖାଉଛି ଆମର ପିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି। ପିଠା ଅଧା ହେଇସାରିଲା ପରେ ମୁଁ ନଡ଼ିଆ ଆଉ କାଜୁ ପକାଇ ନେଇଥିଲି। ଏବେ ଦେଖନ୍ତୁ, ପିଠା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ପ୍ରେସର୍ କୁକର୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଥଣ୍ଡା ହେଲା ପରେ ମୁଁ ଦେଖାଉଛି ପ୍ରେସର୍ କୁକର୍ରୁ ଆମର ପିଠାକୁ ବାହାର କରିକି କେତେ ସହଜ ଭାବରେ ଏଠି ପିଠା ବନେଇ ପାରିବେ। ଦେଖନ୍ତୁ, ଏଠି ହାତରେ ମୁଁ ବଢ଼ିଆ ଭାବରେ ବାହାର କରିନେବି। ତ ଦେଖନ୍ତୁ, ବହୁତ ହି ସହଜ ଭାବରେ ଏଇ ପିଠା ମଧ୍ୟ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ଦେଖିକି ତ ଜାଣିପାରୁଥିବେ ପିଠାର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ହି ସ୍ପଞ୍ଜ ମଧ୍ୟ ବନିଛି, ନରମ ମଧ୍ୟ ବନିଛି। ତ ଦେଖନ୍ତୁ, ଆମର ପଛପଟେ ଦେଖାଉଛି ପିଠାର କଲର୍ କେତେ ବଢ଼ିଆ ଆସିଛି। ଏବେ ଚାଲନ୍ତୁ, ଏହି ବଟର୍ ପେପରକୁ ଏଠି ବାହାର କରିନେବା। ବାହାର କରିନେଇ ସାରିଲା ପରେ ମୁଁ ଦେଖାଉଛି ପିଠା ଆମର କେତେ ବଢ଼ିଆ ବନିକି ରେଡ଼ି ହେଇଛି। ବହୁତ ହି ନରମ ବନିଛି ଆଉ ବହୁତ ହି କଲର୍ ବଢ଼ିଆ ଆସିଛି। ଆଉ ପ୍ରେସର୍ କୁକର୍କୁ ଦେଖନ୍ତୁ, ପୁରା କ୍ଲିନ୍ ହେଇକି ମଧ୍ୟ ବାହାରିଛି, କିଛି ବି ଲାଗିନି। ତ ନିହାତି ଭାବରେ ଜାଣିପାରୁଥିବେ ଆମର ପୋଡ଼ ପିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଏହିପରି ନିଶ୍ଚିତ ଭାବରେ ଆଗକୁ ତ ରଜ ଆସୁଛି, ରଜରେ ତିଆରି କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ଘରେ ସମସ୍ତେ ଖାଇ ନିଶ୍ଚିତ ପ୍ରଶଂସା କରିବେ, କାହିଁକିନା ବହୁତ ହି ଟେଷ୍ଟି ଏହି ପୋଡ଼ ପିଠା। ନିଶ୍ଚିତ ଥରେ ଟ୍ରାଏ କରିକି ଦେଖିବେ। ଏବେ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି ଆମର ପୋଡ଼ ପିଠା। ଆକୁ କାଟିକି ଏହିପରି ଆମେ ଖାଇପାରିବା। ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିକି ଖାଇପାରିବେ। ଆଶା କରୁଛି ଆଜିର ପୋଡ଼ପିଠା ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।